ଗଙ୍ଗା ଲୋକ ମହୋତ୍ସବ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଆଜି ପାତାଳ ଗଙ୍ଗା ଲୋକ ମହୋତ୍ସବ ଉଦଯାପିତ ହୋଇଛି। ସଂଯୋଜକ ଫାରୁକ ମହମ୍ମଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ମୁଖ୍ୟ ଅତିଥି, ରସରାଜ ଅଚ୍ୟୁତ ପୁରୋହିତ ମୁଖ୍ୟ ବକ୍ତା, ପୂର୍ବତନ ସାଂସଦ ବସନ୍ତୀ ପଣ୍ଡା, ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ ବିଶିଷ୍ଟ ଅତିଥି, ଖଡ଼ିଆଲ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ବୋଡେନ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସଞ୍ଜୀବ ନାୟକ, ବିଇଓ ରୁଦ୍ରେଶ୍ୱର ମେହେର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜଗସନ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଭୂତି ଭୂଷଣ ପିସି ମଞ୍ଚ ପରିଚାଳନା କରିଥିବା ବେଳେ ଅବସରପ୍ରାପ୍ତ ପ୍ରାଧ୍ୟାପକ ରବିରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଷ୍ଟାର ନାଇଟ୍ କଣ୍ଠଶିଳ୍ପୀ ଡକ୍ଟର ଅର୍ଚ୍ଚନା ପାଢ଼ୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସମସ୍ତଙ୍କୁ ଏହି ଅବସରରେ ମୁଁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଏବଂ ସମସ୍ତ ଯେଉଁମାନେ ଉଦ୍ୟମ କରିଛନ୍ତି, ଏଭଳି ଗୋଟେ ମହୋତ୍ସବର ଆୟୋଜନ କରିଛନ୍ତି, ଲୋକକଳା, ଲୋକ ସଂସ୍କୃତି, ଲୋକଗୀତ, ଲୋକନାଚକୁ ଯେଉଁ ଗୋଟିଏ ଜାଗାରେ ସନ୍ନିବେଶିତ କରି ଲୋକଙ୍କୁ ପରିବେଷଣ କରିବାର ଯେଉଁ ସେଇମାନେ ଉଦ୍ୟମ କରିଛନ୍ତି, ସମସ୍ତଙ୍କୁ ପ୍ରଥମରେ ସାଧୁବାଦ ଦେବି। ମୁଁ ମୋର ଗୁହାରି ଜଣାଇବି ମା ଦ୍ୱାର
ଉତ୍ସବର ଉଦଯାପନୀ ଉତ୍ସବରେ ଯୋଗଦାନ କରିବାର ସୁଯୋଗ ମିଳିଲା ଏବଂ ଲୋକକଳା, ଲୋକ ସଂସ୍କୃତି, ଲୋକ ସଭ୍ୟତା, ଲୋକ ଦର୍ଶନ, ନାଚ, ଗୀତ, ନୃତ୍ୟ ଗୀତରେ, ଅର୍କେଷ୍ଟ୍ରାରେ ଏବଂ ବିଭିନ୍ନ ବିଶିଷ୍ଟ ଅତିଥିମାନଙ୍କର ଉଦ୍ବୋଧନରେ ଏ ଅଞ୍ଚଳର ବିକଶିତ ଅଞ୍ଚଳ ଗଠନ କରିବାର ସଂକଳ୍ପକୁ ସ୍ୱପ୍ନରେ ରୂପାନ୍ତରିତ କରିକିରି ଆଗାମୀ ଦିନେ ସାକାର କରିବାର ସମସ୍ତେ ନିଶ୍ଚିତ ରୂପରେ ସଂକଳ୍ପ ନେବେ ଏବଂ କାମ କରିବେ। আর ଆଗାମୀ ଦିନରେ ବୋଡେନ ଅଞ୍ଚଳ ଧନଧାନ୍ୟରେ ପରିପୂର୍ଣ୍ଣ ହେଉ, ଜନତା ଜନାର୍ଦ୍ଦନଙ୍କର ଚଲାପଥ ପୁଷ୍ପିତ ପଲ୍ଲବିତ ହେଉ, ଏହି କାମନା କରୁଛେ। ସମସ୍ତ ଆୟୋଜକ ମଣ୍ଡଳୀକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ପାତାଳ ଗଙ୍ଗା ମହୋତ୍ସବ ଆଜି ବୋଡେନ ଭାଲେ ବୋଡେନବାସୀ ପାଳନ କରିଛନ୍। ତେଣୁ ଉଦ୍ୟୋକ୍ତାମାନଙ୍କୁ ସଭାପତି, ଆଜିର ସଭାପତି ଆମର ଫାରୁକ ଭାଇ ଏବଂ ଯେତେ ଅତିଥିମାନେ ଆସିଛନ୍, ଆପଣମାନଙ୍କୁ ସମସ୍ତଙ୍କୁ, ଯେତେ ଦର୍ଶକ ଦର୍ଶନାଭିଳାଷୀ ଆଇଛନ୍, ସମସ୍ତଙ୍କୁ ଅଭିନନ୍ଦନ। ପାତାଳ ଗଙ୍ଗା ମହୋତ୍ସବ ଯଦି ଗୋଟେ ବାର୍ତ୍ତା ହିସାବରେ ଦେଖିବେ ଏବଂ ପାତାଳ ଗଙ୍ଗା ସହିତ ଯେଉଁ ନାଁ ଯୋଡ଼ା ଯାଇଛି ଏବଂ ସେ ପାତାଳ ଗଙ୍ଗାଟାର ଉତ୍ପତ୍ତି ସମ୍ପର୍କରେ ରାମ, ଲକ୍ଷ୍ମଣ, ସୀତାଙ୍କର କାହାଣୀ ଅଛି, ସେଇଟାକୁ ଯଦି ଦେଖିବେ ତାହେଲେ ମାନବତା ପାଇଁ ବହୁତ ବଡ଼ ଗୋଟେ ସନ୍ଦେଶ। ତେଣୁ ଉତ୍ସବ ଯେତେ ସୁନ୍ଦର ହେବା କଥା, ଲୋକପ୍ରିୟ ହେବା କଥା, ଆଜି ସମସ୍ତେ କରିଛନ୍ତି। ତେଣୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଅଭିନନ୍ଦନ।
ଏହି ପାତାଳ ଗଙ୍ଗା ମହୋତ୍ସବ ଆଜି ପୁନରୁଜ୍ଜୀବିତ ହୋଇଛି ଏବଂ ଏହାକୁ ଆମେ ନିହାତି ଭାବରେ ଆଗକୁ ଏହି ଧାରାକୁ, ଆମର ସଂସ୍କୃତି, ଆମର ପରମ୍ପରାକୁ, ଆମର ଲୋକଗୀତ, ଲୋକନୃତ୍ୟକୁ ଆଗେଇ ନେବାର ଧାରାକୁ ଆମେ ସମସ୍ତେ ଜାରି ରଖିବା। ମୁଁ ତ କହିବି, ସବୁବେଳେ ଆମର ପାଖେ ଅଛନ୍ ଆମର ଦ୍ୱାରଶୁନି ମା, ଦୁଃଖେ ସୁଖେ ସବୁବେଳେ ହଉଛନ୍ ଆମକୁ ସାହା। ସେ ଆମର ସାଙ୍ଗେ ଅଛନ୍, ମା ଅଛନ୍। ମା ଥିଲେ ଆମର କିଛି ଅଭାବ ନାଇଁନ। ଆସୁନ୍, ଆମେ ସମସ୍ତେ ଏକ ହେମା ଆଉ ଆମରି ମହୋତ୍ସବକେ ଆଗକେ ନେମା। ସମକୁ ଯାକର ଗୋଟେ କଥା କହେମି, ଜାତି ଧର୍ମ ସବ ଭୁଲିକରି ଆସୁନ୍ ସବେ ହେମା ଏକ, ସବେ ମିଶିକରି ରଖମା ଆମର ପାତାଳ ଗଙ୍ଗା ମହୋତ୍ସବର ଟେକ୍, ମହୋତ୍ସବର ଟେକ୍, ମହୋତ୍ସବର ଟେକ୍। ଆଜି ଏତେ ଦର୍ଶକ ଦେଖିଲା ପରେ ଯେ କେହି ବି ହଉ ବିମୋହିତ ହେଇଯିବା। ଆମେ ଅନେକ ଜାଗା ଯାଉଛୁ, ଅନେକ ଜାଗା ବୁଲୁଛୁ, ଅନେକ ଉତ୍ସବ ଦେଖୁଛୁ, କିନ୍ତୁ ଏତେ ଦର୍ଶକ ଗୋଟେ ଜାଗାରେ ପାଇକରି ଆଜି ବହୁତ ଖୁସି ଲାଗୁଛେ। ଏନ୍ତା ଲାଗୁଛେ, ଦେଖତ ବାବୁରେ, ମହୋତ୍ସବ ଭିତରେ ପାତାଳ ଗଙ୍ଗା ମହୋତ୍ସବ ହିଁ ଗୁଟେ। ଇ ମହୋତ୍ସବକେ ଛାଡ଼ବାର ଲାଗି ଦେଖ ତ ମନ ନାଇଁ ଲାଗବାର ମୁଟେ, ମନ ନାଇଁ ଲାଗବାର ମୁଟେ। ଏନ୍ତା ଲାଗୁଛେ ଇନେ ବଇଥିତି, ଆପଣମାନଙ୍କର ସାଙ୍ଗେ କହିବାର ସୁଯୋଗ ପାଉଥୁତି, ମୁଇଁ ବି ଦେଖୁଥୁତି, ଉପଭୋଗ କରୁଥୁତି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାମି। ସମସ୍ତ ସଭ୍ୟ, ସମସ୍ତ କର୍ମକର୍ତ୍ତା, ବୋଡେନ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ଏବଂ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ବି ବିଶେଷ ଭାବରେ ଧନ୍ୟବାଦ ଦେମି। ଆପଣମାନେ ଏତେ କଭରେଜ।